ଜଣେ ବ୍ୟକ୍ତି ଡ୍ରାଇଭରଙ୍କୁ ବାଡ଼ି ସାହାଯ୍ୟରେ ପଶୁତୁଲ୍ୟ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତ ସପ୍ତାହରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ ଜଣେ ଡ୍ରାଇଭର କୌଣସି ସ୍ଥାନରେ ଗାଡ଼ି ଛିଡ଼ା କରାଇ ଦେଇଥିଲେ। ଏହି ଘଟଣା ପରେ ଡ୍ରାଇଭର ଗାଡ଼ି ନେଇ କମ୍ପାନୀ ପରିସରରେ ପହଞ୍ଚିବା ପରେ ଚାଳକଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ଏକ ଲାଠିରେ ମାଡ଼ ମରାଯାଉଥିବାର ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଠି ମାଡ଼ ମାରୁଥିବା ବ୍ୟକ୍ତି କମ୍ପାନୀ ଦରମା ସ୍ଥିର କରିଥିବା ବେଳେ କାମ ପାଇବା ପରେ ନାଟକବାଜି କରୁଛ, ଷ୍ଟ୍ରାଇକ୍ ନାଁରେ ଏଠାରେ ପଞ୍ଚାୟତି କରୁଛ, କମ୍ପାନୀକୁ ଯାହା କ୍ଷତି ହେଲା ତାହା କିଏ ଭରଣା କରିବ ବୋଲି ମାଡ଼ ମାରୁଥିବା ବ୍ୟକ୍ତି ଜଣକ କହୁଥିବା ଶୁଣିବାକୁ ମିଳୁଛି। ଏହାପରେ ସେ ଆଉ ଜଣଙ୍କୁ ମାଡ଼ ମାରିବା ସହିତ ଘଟଣାର ଭିଡିଓ ଉତ୍ତୋଳନ କରୁଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ମାଡ଼ ମାରିଥିବା ଦେଖିବାକୁ ମିଳୁଛି। ତେବେ ମାଡ଼ ମାରୁଥିବା ବ୍ୟକ୍ତି କମ୍ପାନୀର କର୍ମଚାରୀ ନା ଗୁଣ୍ଡା, ତାହା ସ୍ପଷ୍ଟ ହୋଇପାରିନି। ତେବେ ଜଣେ ଡ୍ରାଇଭରଙ୍କୁ ଏହି ବ୍ୟକ୍ତି ଜଣକ ଏପରି ପଶୁମାନଙ୍କ ପରି ଜଣେ ଯୁବକଙ୍କୁ ମାଡ଼ ମାରିବା ପାଇଁ ଚେଷ୍ଟା କରିଛି, ତାହା କେତେ ଦୂର ସଠିକ୍ ଅଟେ? ଏହି ଘଟଣା ପରେ ଅଞ୍ଚଳରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। କିପରି ଜଣେ ଅମଣିଷ ପରି ଏପରି କାର୍ଯ୍ୟ କରିପାରୁଛି, ଏନେଇ ପ୍ରଶ୍ନ କରାଯାଉଛି। ବଡ଼ମାଳ ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଝାରସୁଗୁଡ଼ା के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, ଝାରସୁଗୁଡ଼ା।